ଜଙ୍ଗଲ ଆମର ଜୀବନ ରେ, ଜଙ୍ଗଲ ଆମର ଜୀବନ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲକର୍ମାଠାରେ ବିଶ୍ୱ ଜଙ୍ଗଲ ଦିବସ ପାଳିତ ହୋଇଛି। ବିଦ୍ୟାଳୟର ଜୁନିୟର ରେଡ୍କ୍ରସର ପରାମର୍ଶଦାତା ପ୍ରକୃତି ପ୍ରେମୀ ଶିକ୍ଷକ ଶ୍ରୀ ବିକ୍ରମ କୁମାର ନନ୍ଦଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବେହେରା ଛାତ୍ରଛାତ୍ରୀଙ୍କୁ ଜଙ୍ଗଲର ଉପାଦେୟତା କହିବା ସହ ଜଙ୍ଗଲର ସୁରକ୍ଷା ଉପରେ ସଚେତନ କରାଇଥିଲେ। ଛାତ୍ରଛାତ୍ରୀଙ୍କ ଶିକ୍ଷକଙ୍କ ଦ୍ୱାରା ଗ୍ରାମ୍ୟ ସଚେତନ ରାଲି କରାଯାଇଥିଲା। ଶିକ୍ଷକ ବିକ୍ରମ କୁମାର ନନ୍ଦଙ୍କ ଦ୍ୱାରା ପ୍ରସ୍ତୁତ ଜଙ୍ଗଲ ସଚେତନତା ଧର୍ମୀ ଗୀତକୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ କରିବା ସହିତ ନୃତ୍ୟ ପ୍ରଦର୍ଶନ ମାଧ୍ୟମରେ ଜନସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶଙ୍କର୍ଷଣ ମିଶ୍ର, ଦୟାନିଧି ପ୍ରଧାନ, ପରିଚାଳନା କମିଟିର ସଭାପତି ବିପିନ କୁମାର ରଣା, ଉପେନ୍ଦ୍ର ଶଙ୍ଖୁଆ, ସୀତାରାମ ଅମାତ, ବ୍ୟାସଦେବ ନନ୍ଦ, ମଧୁସୂଦନ ରଥ, ବିକାଶ ରଥ, କୌଶିକ ଶଙ୍ଖୁଆ, ପ୍ରଶାନ୍ତ ଶଙ୍ଖୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରାଇଥିଲେ। ବ୍ୟୁରୋ ରିପୋର୍ଟ, କନସନ୍ ଟିଭି।